Hi guys, welcome to my YouTube channel Glam of Jyoti. Guys, ଆଜି ଆମେ ବନେଇବା ମୋ ଷ୍ଟାଇଲରେ ଚିଲି ଗୋବି। ତ ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି। ତ ଗାଇସ୍, ମୁଁ ଏବେ କୋବିକୁ କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ କୋବିକୁ ଏତିକି ଆପଣ ଯଦି ଚାହିଁବେ ଏହାକୁ ଛୋଟ ବି କରିପାରିବେ, ମିଡ଼ିୟମ୍ ସାଇଜ୍ ବି କରିପାରିବେ। ଯେଉଁଗୁଡ଼ାକ ଛୋଟ ଛୋଟ ଥିବ, ଆପଣ ସେମିତି ଛୋଟ ପିସ୍ ନେବେ, ଆଉ ଯେଉଁଟା ଟିକେ ବେଶୀ ବଡ଼ ଥିବ, ତାକୁ ଟୁ ପିସ୍ କରି କାଟିଦେବେ। ଏବେ ଆମେ କୋବିକୁ ବଏଲ୍ କରିଦେବା। ଗାଇସ୍, ମୁଁ ଏଠି ନେଇଛି ପାଣି। ଏବେ ଆମେ କାଟିଥିବା କୋବିକୁ ପାଣିରେ, ଏବେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। କୋବି ପାଣିରେ ମିଶିଛି। ଆମେ ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ଆମେ ଛାଣିଦେବୁ ଆଉ କୋବିକୁ ଥଣ୍ଡା କରି ଫ୍ୟାନ୍ ତଳେ କିଛି ମିନିଟ୍ ରଖିଦେବା, ରଖିଦେଲେ ପାଣିଟା ଶୁଖିଯିବ। ତ ଗାଇସ୍, ଆମେ ବ୍ୟାଟର ବନେଇବା ପାଇଁ ଏବେ ନେବା କର୍ଣ୍ଣଫ୍ଲାୱାର 2 ଚାମଚ, 3 ଚାମଚ। ଆଉ ଏଠି ମୁଁ ନେଇଛି ମଇଦା। ଆପଣ ମଇଦା ଜାଗାରେ ଅଟା ନେଇପାରିବେ। ଏବେ ଆମେ ଏଥିରେ ମିଶାଇବା ଅଦା ରସୁଣ ପେଷ୍ଟ 1 ଚାମଚ। ଏବେ ଆମେ ମିଶାଇବା ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆମେ ଏହାକୁ ବ୍ୟାଟର ବନେଇବା ପାଣି ଦେଇକି। ପାଣି ବେଶୀ ପରିମାଣ ନେଇନି, ଅଳ୍ପ ଅଳ୍ପ ପାଣି ଦେଇକି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ କୋବିକୁ ବ୍ୟାଟର ବନେଇଥିବା ବ୍ୟାଟରରେ ଗୋଳେଇ ନେଇଛି ଭଲସେ। ଆଉ ଏଠି ମୁଁ ପିଆଜକୁ ଛୋଟ ଛୋଟ କରି କାଟିଛି, ଲମ୍ବା କରି କାଟିଛି, ଗୋଟେ ରସୁଣ, ଚାରି ପାଞ୍ଚଟା ରସୁଣକୁ କାଟି ଦେଇଛି, କ୍ୟାପ୍ସିକମ୍ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ମୁଁ ପରିବାକୁ କାଟି ଦେଇଛି। ତ ଏବେ ଆମ ତେଲ ଗରମ ହେଇଯାଇଛି। ଆପଣ ଗ୍ୟାସ୍ ଆଞ୍ଚକୁ ହାଇ ରଖିବେ, କାହିଁକିନା ଆମେ କୋବିକୁ ପ୍ରଥମେ ଛାଣି ପାଣିରେ ଫୁଟେଇ ନେଇଯାଇଛନ୍ତି। ତ ଏବେ ଆମେ ଗରମ ଥିବା ତେଲରେ କୋବିକୁ ଛାଡ଼ିଦେବା। ଆମେ ତେଲ ଚେକ୍ କରିବା ପାଇଁ ଟିକେ ପକେଇବା। ତ ଦେଖନ୍ତୁ, ଇଏ ପିଆଜ, ଆମ ତେଲ ଗରମ ହେଇଯାଇଛି। ଆମେ ଏହାକୁ ବାହାର କରିବା ପ୍ରଥମେ। ଗ୍ୟାସ୍ ଆଞ୍ଚକୁ ହାଇ ରଖିବେ ଆପଣ। ଏବେ ଆମେ ସାବଧାନ ସେ ଏଥିରେ କୋବିକୁ ଦେବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମ ତେଲ ଛାଣିଦେବା। ଆପଣ ଚାହିଁଲେ କଲର୍ ବି ପକାଇ ପାରିବେ, କିନ୍ତୁ କଲର୍ ମୋ ପାଖରେ ସରିଯାଇଛି, ମୁଁ ପକାଉନି। ଆମେ ଏହାକୁ ଚଲେଇଦେବା। ପ୍ରଥମେ 1.5ରୁ 2 ମିନିଟ୍ ପାଇଁ ଏବେ ଫ୍ରାଏ ହେଇକି ଛାଡ଼ିଦେବା। ଏବେ ଚାଲିଛି ଦୁର୍ଗା ପୂଜା। ତ ଦୁର୍ଗା ପୂଜା ପାଇଁ ଆମ ଘରକୁ ଆସିଛନ୍ତି ମୋ ନଣନ୍ଦ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଟଣ୍ଟଣାଙ୍ଗ ଖେଳୁଛନ୍ତି। ସାରା, ହାଇ ହାଇ ହାଇ।
ଲାଲ ହେଇଗଲା, ଆମେ ସବୁ ସସ୍ ପକେଇବା। Tomato sauce 1.5 ଚାମଚ। ଗରମ ଚିଲି କୋବି କରିଦେବା। ବିଜି ପର୍ସନ୍ ଦେଖନ୍ତୁ। ଇଣ୍ଟ୍ରୋଡ୍ୟୁସ୍ କର ନିଜକୁ ଟିକେ।
ହାଏ।
ଖାଅ, ଖାଇକି କୁହ କେମିତି ହେଇଛି। ଗରମ ଅଛି। ମାୟରା।
ହଁ, ଖାଇବା ଆସ ଆସ କୋବି।
ମୋ ଭାଇ ଗଡ଼ସେ ଦେଖ। ଖାଅ, ଖାଇକି କୁହ କେମିତି ହେଇଛି ଚିଲି ଗୋବି।
I mummy କଣ କରୁଛି?
ମାୟରା।
ଭଲ ହେଇଛି।
ଖା। Thank you, thank you.